ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ପୂର୍ବ ଭିଡ଼ିଓ ଭଳି ନିଶ୍ଚିନ୍ତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଏହା ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ନିହାତି ଗୋଟେ ଜାଣିବାର ବିଷୟ। ଆଜି କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ଥିଲା, ତାଙ୍କ କମେଣ୍ଟକୁ ଫୁଲଫିଲ୍ କରିବାକୁ ଯାଇ ମୁଁ ଏ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। କିଛି ଭିଉଅର ବନ୍ଧୁମାନେ କହିଥିଲେ, ସାର୍, ଆମେ ପାର୍ଟିସନ୍ ସୁଟ୍ କରିବାକୁ ଚାହୁଁଛୁ, ଆମର ହାରାହାରି ଖର୍ଚ୍ଚ କେତେ ହେବ? ତେଣୁ ସେ ରିଲେଟେଡ଼୍ ଆଜି ଏହି ଭିଡ଼ିଓଟି ରହିବ। କେତେ ଟଙ୍କା କ'ଣ ଖର୍ଚ୍ଚ ରହିବ, ଏବଂ କେତେ ଟେଣ୍ଡର ଅଫ୍ ପିରିୟଡ଼ ବା ତା'ର ଡ୍ୟୁରେସନ୍ କେତେ ଦିନ ରହିବ, ଯାହାଫଳରେ ଆପଣ ପାର୍ଟିସନ୍ ସୁଟ୍ କରିକି ଆପଣଙ୍କର ସେୟାର ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆପଣଙ୍କର court fee under Article 17 VI of the Schedule 2 of the Court Fee Act 1870ରେ କହୁଛି, ଆପଣ ପାର୍ଟିସନ୍ ସୁଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରୀଙ୍କ ପାଇଁ ବା ସରକାରଙ୍କୁ ଦେବା ପାଇଁକି ବା ସରକାରଙ୍କ ଦାବି ମୁତାବକ ଆପଣଙ୍କୁ ଏମିତି କିଛି ଟଙ୍କା ପଡ଼ିବ ନାହିଁ, ଏମିତି କିଛି ହ୍ୟୁଜ୍ ଆମାଉଣ୍ଟ ପଡ଼ିବ ନାହିଁ। ପ୍ରଥମ କଥା କହିଲା, ଯେଉଁଟା ଆପଣଙ୍କର କୋର୍ଟ ଫି ଆକ୍ଟ 1870 କହୁଛି। ପାର୍ଟିସନ୍ ସୁଟ୍ ମାଇଣ୍ଡରେ ରଖିଥାନ୍ତୁ, ଗୋଟେ ଜାଗାରେ ପଇସା ଦେବାକୁ ପଡ଼େ, ଆଉ ଗୋଟେ ଜାଗାରେ ପଇସା ଦେବାକୁ ପଡ଼େ ନାହିଁ। ଆପଣ ଆଜ୍ your choice, ଆପଣ ପଇସା ଦେଇକି, କୋର୍ଟ ଫି ଦେଇକି ପାର୍ଟିସନ୍ ସୁଟ୍ କରିବେ ନା ୱିଦାଉଟ୍ କୋର୍ଟ ଫିରେ ପାର୍ଟିସନ୍ ସୁଟ୍ କରିବେ, ସେଗୁଡ଼ା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଦେଖନ୍ତୁ, ଆମେ ଯେତେବେଳେ ପାର୍ଟିସନ୍ ସୁଟ୍ କରୁଛୁ, ଆମ ମାଇଣ୍ଡରେ ପ୍ରଥମ ଆସୁଛି ଏଇ ଯେଉଁ ସୁଟ୍ ପ୍ରପର୍ଟି ଆମେ ଯାହାକୁ ଅନ୍ତର୍ଗତ କରୁଛୁ, ସେ ପ୍ରପର୍ଟି ନିଶ୍ଚିନ୍ତ ଗୋଟିଏ ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଥିବ, ହଁ କି ନାହିଁ? ଗୋଟେ ଆନସେଷ୍ଟ୍ରାଲ ପୈତୃକ ସମ୍ପତ୍ତି ନିଶ୍ଚିତ ଥିବ, କାରଣ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରେ ପାର୍ଟିସନ୍ ସୁଟ୍ ହେବାକୁ ପଡ଼େ ନାହିଁ। ସେଲ୍ଫ ଆକ୍ୱାର୍ଡ ସ୍ୱଅର୍ଜିତ ସମ୍ପତ୍ତି, ତା ଦେହରେ ପାର୍ଟିସନ୍ କ'ଣ ହେବ? ବୁଝିପାରିଲେ? ସେ ଯିଏ କିଣିଛି ସେ ତାର, ତା ଅନ୍ତେ ହେଇଗଲେ ସେଗୁଡ଼ା ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଯାଉଛି, ବୁଝିଗଲା? ତେଣୁ ପାର୍ଟିସନ୍ ସୁଟ୍ କଥା ଯେତେବେଳେ ଆମର ଉଠୁଛି, ଆମ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ ଯେ ଏଇ ଯେଉଁ ପ୍ରପର୍ଟିଟା ହେଉଛି ପୈତୃକ ସମ୍ପତ୍ତି। ତେଣୁ ପୈତୃକ ସମ୍ପତ୍ତିର ପ୍ରପର୍ଟିକୁ ଆମେ ଯେତେବେଳେ କୋର୍ଟରେ ପାର୍ଟିସନ୍ ପାଇଁକି ଯାଉଛୁ, ସାଧାରଣତଃ ମୁଁ ଗୋଟେ କଥା କହିଛି, ଯଦି ଆପଣଙ୍କ ଭିତରେ ଯଦି ସୁସମ୍ପର୍କ ଥାଏ, ମେଡ୍ସ ଆଣ୍ଡ ବାଉଣ୍ଡସ୍ ମାଧ୍ୟମରେ ଆପଣ ଯଦି ନିଜେ ନିଜେ ଭାଇ ଭଉଣୀମାନେ ବସିକି, ପାର୍ଟିସନ୍ ତରଫ ପକେଇକି ଆସିକି, ଆପଣ ନିଜେ ନିଜେ ବି କ'ଣ କରିପାରିବେ, ଡିମାର୍କେସନ୍ କରିକି କୋର୍ଟରେ ପ୍ରଡ୍ୟୁସ୍ କଲେ ବି ଅତି ସ୍ପିଡ଼ି ହୋଇଥାଏ ଏବଂ ବହୁତ କମ୍ ଖର୍ଚ୍ଚରେ ହେଇଯାଇଥାଏ। ମାନେ ଖର୍ଚ୍ଚ ନ ପଡ଼େ ନାହିଁ ବୋଲି କହିଲେ କିଛି ଭୁଲ ହେବ ନାହିଁ, ବୁଝିପାରିଲେ? ସିଏ ତ ଅଲଗା କଥା, କିନ୍ତୁ ଆଜିର ଯେଉଁ ବିଷୟ ରହିଛି, ଆମର କୋର୍ଟକୁ ଯାଇକି ଆମେ ପାର୍ଟିସନ୍ ଯେଉଁ କରୁଛେ, ତା ଦେହରେ ଖର୍ଚ୍ଚ କ'ଣ କୋର୍ଟ ଫି ବାବଦରେ ଲାଗୁଛି, ସେ ବାବଦରେ ମୁଁ ଆଜି ଭିଡ଼ିଓଟି ଆଣୁଛି। ତେଣୁ ଏଠି ପାର୍ଟିସନ୍ ସୁଟ୍ ଦୁଇ ପ୍ରକାରର ରହିଲା। ଗୋଟା ହେଉଛି ଆପଣ କୋର୍ଟକୁ ଫି ଦେଇକି ବା କୋର୍ଟ ଫି ଦେଇକି ପାର୍ଟିସନ୍ ପାଇଁକି ଆପଣ କେସ୍ ପ୍ରିପେୟାର କରିବେ, ବୁଝିପାରୁଛନ୍ତି? ଆଉ ଗୋଟେ ହେଉଛି କ'ଣ ନା କୋର୍ଟକୁ ଫି ନ ଦେଇକି ଆପଣ କ'ଣ କରିବେ, ପାର୍ଟିସନ୍ ପାଇଁ କେସ୍ କୋର୍ଟରେ ଦାୟର କରିବେ। ତେଣୁ ବର୍ତ୍ତମାନ କଥା ହେଲା, ସାର୍, ଆପଣ ଦୁଇଟା କନଫ୍ୟୁଜ୍ କରିଦେଲେ, ଆମେ କାହିଁକି ଯଦି କୋର୍ଟ ଫି ନ ଦେବାର ଯଦି ପ୍ରୋଭିଜନ୍ କୋର୍ଟ ଭିତରେ ଅଛି, ତାହେଲେ ଆମେ କାହିଁକି ଦେବା? କିଛି କିଛି ଅଂଶୀଦାର ମାନେ ବାହାରେ ରହିଥାନ୍ତି। କେଉଁଠି ରହିଥାନ୍ତି? ବାହାରେ। ତାର କ'ଣ ଅଛି ନା କଟକରେ ଜାଗା ଅଛି କିମ୍ବା ଭୁବନେଶ୍ୱରରେ ଜାଗା ଅଛି, କିନ୍ତୁ ତାର ଅନ୍ୟ ଭାଇମାନେ ସେଇ କଟକ କିମ୍ବା ଭୁବନେଶ୍ୱରରେ ଜାଗାରେ ଅଛନ୍ତି ଏବଂ ଯିଏ ପାର୍ଟିସନ୍ ପାଇଁ ଚାହୁଁଛି ବା ଯେଉଁମାନେ କଟକରେ ବା ଭୁବନେଶ୍ୱରରେ ଅଛନ୍ତି, ସେମାନେ ବି ଚାହିଁପାରିଲେ ପାର୍ଟିସନ୍ ହେଇପାରିବ। ଆଉ ଯେଉଁ ଭାଇ ବାହାରେ ରହୁଛି, ମନେକର ବାଙ୍ଗାଲୋର ରହୁଛି, ବମ୍ବେରେ ରହୁଛି କିମ୍ବା ଦିଲ୍ଲୀରେ ରହୁଛି, ଆଉଟସାଇଡ଼୍ ଅଫ୍ the ଜୁରିଡିକ୍ସନରେ ଯଦି ଜାଗାରେ ରହୁଥାଏ, ତାହେଲେ ସେ କ'ଣ କରିପାରିବ? ସିଏ ବି ପାର୍ଟିସନ୍ ଫାଇଲ୍ କରିପାରିବ ଏବଂ ସେ କ'ଣ କହିଲେ ଗୋଟିଏ ପଏଣ୍ଟ ଲେଖିବ ତାର କ'ଣ ପ୍ଲେଣ୍ଟରେ, ତାର ଓକିଲ ମହୋଦୟ ଲେଖିବେ ଯେ ତାର ରାଇଟ୍ ହେଉଛି କ'ଣ ନା ଏକ୍ଜିଷ୍ଟିଂ ରାଇଟ୍। ଯଦିଓ ସେ କହିବନି ଯେ ମୁଁ ବାହାରେ ରହୁଛି, ଏକ୍ଜିଷ୍ଟିଂ ରାଇଟ୍ ଅଛି, ତାର ପଜେସନ୍ ଅଛି, ପ୍ରପର୍ଟିରେ ତାର ପଜେସନ୍ ଅଛି। ଯଦି ବା ସେ ନ ପଜେସନ୍ ଥାଉ, ତା ଭାଇମାନେ ଥାଆନ୍ତୁ, ବୁଝିପାରିଲେ? So plaintiff is the co owner of the property. ତ ପ୍ଲେଣ୍ଟିଭ୍ କ'ଣ ହେଲା? ସେ ପ୍ରପର୍ଟିର ଗୋଟେ କୋ ଓନର୍, ବୁଝିପାରିଲେ? ଧରାଯାଉ ତାଙ୍କର କ'ଣ ଘର ଭଡ଼ା ଦିଆହେଇଛି, କିଛି ଘର ଅଛି ଯିଏ ଜେଜେବାପା ଅମଳର ଅଛି, କିଛି ଦୋକାନ ଘର ଦିଆହେଇଛି, କିଛି ଘର ଭଡ଼ା ଦିଆହେଇଛି। ଏବଂ ସେଇ ଘର ଭଡ଼ା ଯଦି ଗୋଟିଏ ଭାଇ ଯିଏ କଟକରେ କିମ୍ବା ଭୁବନେଶ୍ୱର ଅଛି, ସେ ସମ୍ପୂର୍ଣ୍ଣ ଭଡ଼ା କଲେକ୍ସନ୍ କରିକି ଆଣୁଛି, ହଁ, ସେଥିରେ କୌଣସି ଆ ଦେହରେ ଇଫେକ୍ଟ ପକାଇ ପାରିବ ନାହିଁ, ବୁଝିପାରିଲେ? କିନ୍ତୁ ଆପଣ କହିବାକୁ ପଡ଼ିବ ଯେ ଦେଖିବାକୁ ପଡ଼ିବ ଯେ you are the co owner of that property and you have the existence of right over that property. ଆପଣଙ୍କର କ'ଣ ଅଛି ନା ସେ ପ୍ରପର୍ଟିରେ ଗୋଟେ ଏକ୍ଜିଷ୍ଟାନ୍ସ ରାଇଟ୍ ଅଛି, ବୁଝିପାରିଲେ? ଏବଂ ସେଇଠି ଆପଣଙ୍କର ନୋ ଆଡ୍ ଭ୍ୟାଲୁରିୟମ୍, ବୁଝିପାରିଲେ? ଏଗୁଡ଼ା ହେଉଛି ଆପଣଙ୍କର ଲାଟିନ୍ ଫ୍ରେଜ୍। ଆଡ୍ ଭ୍ୟାଲୁରିୟମ୍ ମିନ୍ସ ହେଉଛି ଆକର୍ଡ଼ିଂ ଟୁ ଭ୍ୟାଲ୍ୟୁ, ବୁଝିପାରିଲେ? ଏଠି ହେଲା ନୋ ଆଡ୍ ଭ୍ୟାଲୁରିୟମ୍, ତା ମାନେ ଆପଣଙ୍କର ଏଠି କିଛି ଭ୍ୟାଲ୍ୟୁ ଦେବାକୁ ପଡ଼ିବ ନାହିଁ, ମାନେ କୋର୍ଟ ଫି ଫୋର୍ଟ ଫି କିଛି ଦେବାକୁ ପଡ଼ିବ ନାହିଁ, ବୁଝିପାରିଲେ? ସେମିତି ପାର୍ଟିସନ୍ ଫାଇଲ୍ କରିପାରିବେ। ଯାହା ଆପଣ ଚାର୍ଜେସ୍ ଆଡ଼ଭୋକେଟ୍ ମାନଙ୍କୁ ଦେବେ, କିନ୍ତୁ କୋର୍ଟ ଅନୁସାରେ ପଡ଼ିବ ନାହିଁ। କିଛି କିଛି ଫ୍ରେଣ୍ଡସ୍ ମାନେ କହନ୍ତି ବା କ୍ଲାଏଣ୍ଟସ୍ ମାନେ ଆସିକି ଆମକୁ ବି କହୁଛନ୍ତି, ସାର୍, ଆମର ଯେଉଁ ଭାଗ, ମୁଁ ଆମର ତ ପୈତୃକ ସମ୍ପତ୍ତି 8 ଏକର, ମୋର୍ ଦାନ୍ 1 କୋଟି ଟଙ୍କା, ତେଣୁ 1 କୋଟି ଟଙ୍କାର କ'ଣ ଆମେ 1% ଦେବୁ ଲକ୍ଷେ? କି କିଏ କହୁଛି ଆମେ 2% ଦେବୁ, 2 ଲକ୍ଷ ଦେବୁ, ଏତେ ଟଙ୍କା ଦେଇକି ଆମେ କରିବୁ, ମୋ ପାଖରେ ନାହିଁ, ଅଲଗା ଭାଇମାନେ ବହୁତ ବଡ଼ ଲୋକ, ସେମାନେ ଦେବେ, ଦେଉନାହାନ୍ତି, ମୁଁ ଫାଇଲ୍ କରିବି। ଆଜ୍ଞା, ଭୁଲ କଥା, ସେମିତି ଜମା ଆପଣଙ୍କର ପଡ଼ିବ ନାହିଁ, ମନେ ରଖିଥାନ୍ତୁ। ସରି ଫ୍ରେଣ୍ଡସ୍, କରେଣ୍ଟ ନାହିଁ, ସେଥିପାଇଁ ବ୍ଲାକ୍ ଆସିଯାଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ସେଇ କଥା କହିଲା, ଯଦି ପ୍ଲେଣ୍ଟିଭ୍ କ'ଣ ଥିବ ନା ଗୋଟା କୋ ଓନର୍ ଥିବ ଅଫ୍ the property ବା କୋ ପାର୍ଟନର ଥିବ ଅଫ୍ the property, ତେଣୁ ସେଇ ଜାଗାରେ ତାର ଖର୍ଚ୍ଚ କିଛି ଆସିବ ନାହିଁ। କେଉଁ କେଉଁ ଜାଗାରେ 100 ଟଙ୍କା, କେଉଁ କେଉଁ ଜାଗାରେ 150 ଟଙ୍କା, ମ୍ୟାକ୍ସିମମ୍ 250-300 ଟଙ୍କା ଭିତରେ ତାର କୋର୍ଟ ଫି ଲାଗିଯିବ। ଆଉ ଅନ୍ୟ ଏକ୍ସେସ୍ ଖର୍ଚ୍ଚ କିଛି ଆସିବ ନାହିଁ। ଆଉ ଯାହା ଆପଣଙ୍କର ଆଡ଼ଭୋକେଟ୍ଙ୍କ ଚାର୍ଜ ଛାଡ଼ି ଦିଅନ୍ତୁ, ତାଙ୍କର ଡେଟ୍ ୱାଇଜ୍ ବା ହିୟରିଂ ସିଏ କ'ଣ ନେବେ ସେ ଅଲଗା କଥା। କିନ୍ତୁ ଯେଉଁଟା ଆପଣଙ୍କର କୋର୍ଟ ଫି ବା କୋର୍ଟର ଚାର୍ଜ କିଛି ଆସିବ ନାହିଁ। ଯେମିତି ଆପଣ ଜାଣିଥିବେ, ଯେମିତି ପ୍ରାୟ ଲୋକମାନେ କହନ୍ତି ଏ ପ୍ରପର୍ଟି ଯଦି ର 1% ଦେବାକୁ ପଡ଼ିବ କି ନିଜ ପାଉଥିବା ସେୟାରର 1% ଦେବାକୁ ପଡ଼ିବ, ତାହେଲେ 1% ହେଲେ ତ ଯଦି କୋଟିଏ ଟଙ୍କା ଥିବ, ତାହେଲେ ଲକ୍ଷେ ଟଙ୍କା ଭଳିଆ ତାର ଆସିଯିବ। ହଁ, ସେମିତି କିଛି ତା ଦେହରେ ନାହିଁ। ତାପରେ ନେକ୍ସଟ କହିଲା, ଯଦି ପ୍ଲେଣ୍ଟିଭ୍ ସିଏ କ୍ଲେମ୍ କରିବ that he has been ousted from the property, ମାନେ ସେ ପ୍ରପର୍ଟିରେ ନାହିଁ, ମାନେ ସିଏ ଏଠି ପ୍ରପର୍ଟିରେ ନଥିଲେ ବି ତାକୁ କହିବାକୁ ପଡ଼ିବ ଯେ ସିଏ ହେଉଛି ଗୋଟେ କ'ଣ କୋ ଓନର୍। ସେ ପ୍ରପର୍ଟି ତାର ଯେକୌଣସି ଗୋଟିଏ ଭାଇ ଦଖଲ ମାନେ ତାର ବୁଝାସୁଝା କରୁଥିଲେ ବି ତାକୁ ଧରାଯିବ ଯେ ସିଏ ବି ତା ଦେହରେ ବୁଝାସୁଝା କରୁଛି। କିନ୍ତୁ ସିଏ ଯଦି କହିବ ଯେ ନାଇଁ ନାଇଁ, ମୁଁ ପ୍ରପର୍ଟିରେ ନାହିଁ, କାହିଁକି କହିବି, ହଁ, ମୁଁ ବାହାରେ ରହୁଛି, ଯଦି ବା ସେ ସମ୍ପତ୍ତିଟା କ'ଣ ପୈତୃକ ସମ୍ପତ୍ତି, ମୁଁ ବାହାରେ ରହୁଛି, ମୋର ତ ଘର ଫର ନାହିଁ, କାହିଁକି ସେଗୁଡ଼ା କହିବି? ହଁ, ସେ ଯଦି କହିବ ଯେ ପ୍ଲେଣ୍ଟରେ ଯେ ମୁଁ ହେଉଛି କ'ଣ ନା ଆଉଟଷ୍ଟର, ବୁଝିପାରୁଛ, ଫ୍ରମ୍ the property, ହଁ, ତା ସେଥିରେ ଯଦି ଏମିତି କୁହାଯାଏ, ତାର ପ୍ଲେଣ୍ଟରେ କ'ଣ ହେବ ନା ସେଠି pay ad valorem court fee ଲାଗିବ। ମାନେ ଆପଣଙ୍କର ଯେତିକି 1% ଲେଖା ଯେତିକି ପାଇବେ ପ୍ରପର୍ଟି, ତାର 1% ଆପଣଙ୍କୁ କୋର୍ଟ ଫି ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ସେକ୍ସନ୍ 7 IV, ହଁ, ଅଫ୍ the କ'ଣ ହେଲା କୋର୍ଟ ଫି ଆକ୍ଟ 1870 କହୁଛି, ବୁଝିହେଲା? ତାମାନେ ଆପଣଙ୍କୁ କୋର୍ଟ ଫି ଦେବାକୁ ପଡ଼ିବ, ବୁଝିହେଲା? ତେଣୁ ଫ୍ରେଣ୍ଡସ୍, କରେଣ୍ଟ ନାହିଁ, ସେଥିପାଇଁ ସୋ ସରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.